କେନ୍ଦ୍ର ନେତାମାନେ ମିଠା ଓ ମିଛ କଥା କହୁଛନ୍ତି। ନିର୍ବାଚନ ସରିଲେ ଏମାନେ ଚାଲିଯିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଜୁନ ୯ ତାରିଖରେ ଶପଥ ନେଲା ପରେ ବିଦ୍ୟୁତ୍ ବିଲ୍ ଛାଡ଼ କରାଯିବ। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀ ସାହାରାପଡ଼ା ହାଇସ୍କୁଲ ପଡ଼ିଆରେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ପାଟଣା ବିଜେଡି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନାୟକ ଏବଂ ଏମ୍ପି ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁଙ୍କ ପାଇଁ ପ୍ରଚାର କରିଛନ୍ତି। ପୁଣି ଥରେ ନବୀନଙ୍କୁ ଜିତାଇବା ପାଇଁ ଆପଣଙ୍କ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ଭାଇ ଓ ଏମ୍ପି ପ୍ରାର୍ଥୀ ସିଦ୍ଧୁଙ୍କୁ ଭୋଟ ଦେଇ ଜିତାଇବାକୁ ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଜୁନ ୯ ତାରିଖରେ ଶପଥ ନେବା ପରେ ବିଦ୍ୟୁତ୍ ବିଲ୍ ଛାଡ଼ କରିବେ। ସମସ୍ତଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ, ମିଶନ ଶକ୍ତି ମହିଳାଙ୍କ ପାଇଁ ଭତ୍ତା, ଛାତ୍ରୀମାନଙ୍କୁ ଷ୍ଟାଇପେଣ୍ଡ, ଭୀମକୁଣ୍ଡ ପର୍ଯ୍ୟଟନ କେନ୍ଦ୍ରକୁ 20 କୋଟିର ଅନୁଦାନ, ଏହା ସହିତ ପାଟଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ରାସ୍ତା ଓ ପୋଲ ନିର୍ମାଣ ବିବରଣୀ ଦେଇଥିଲେ। କେନ୍ଦୁଝର ଜିଲ୍ଲା ସାହାରାପଡ଼ାରୁ ବୀରକିଶୋର ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।